Hey guys, welcome back to the channel. ଏଖେନ୍ ଟାଇମ୍ ହଉଛେ 12:45 ଆଉ ଏଖେନ୍ ଖାଇବା ଲାଗି ଟାଇମ୍ ବି ହେଇଗଲାନ। ତ ଆପଣମାନେ ଭାବୁଥିବେ ଯେ ଇ ଲୋକଟା ଏତେ ଲେଟ୍ରେ କେନ୍ତା ବ୍ଲଗ୍ ଷ୍ଟାର୍ଟ କରିଛେ। ତ ସେନ୍ତା କିଛି ନୁହେଁ, ବ୍ଲଗ୍ଟା ଷ୍ଟାର୍ଟ ହେଇଛି ସକାଲୁ। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛନ୍ ମୋର୍ ୱାଇଫ୍। ତ ଚାଲୁନ୍ ଦେଖମା କେନ୍ତା ସେମାନେ ଷ୍ଟାର୍ଟ କରିଛନ୍ ଯେ ବ୍ଲଗ୍କେ। ଆଉ ଘରେ ତ ବହୁତ କିଛି କଥା କହେସନ୍, ପୁରା କଥାରେ ପାରି ନି ହୁଏ। ବାକି ଭିଡ଼ିଓରେ କହିବାର ବେଲେ ତାଙ୍କୁ ଟିକେ ଅଡ଼ା ହେଇଯାଉଛେ, ତାଙ୍କୁ କହି ନି ପାରବାର୍, ଟିକେ କନଫିଡେନ୍ସରେ କହି ନି ପାରବାର୍। ତ କାମ ଚଲେଇ ନେବେ, ଯେନ୍ତା ବି ଅଛେ ଧୀରେ ଧୀରେ ଶିଖେଇଦେମି, ହେଇଯିବା ସବୁ କିଛି। ତ ଚାଲୁନ୍ ଆଉ ଡେରି ନି କରି ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଷ୍ଟାର୍ଟିଂ ପଏଣ୍ଟରୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସନ୍ଧ୍ୟା, ସମସ୍ତଙ୍କୁ ଜୁହାର। ଆଉ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆପଣମାନେ ହେଲେ ଭଲ୍ ଥିବେ ମୋର ଆଶା। ତ ଇଟା ପହଲା ସକାଲୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ସକାଲୁ ଉଠଲି ଆଉ ମୁହଁ କାନ୍ ଧୋଇ ହେଇକରି ଆଦେ ଛେରା ଛୁରା ଦେଇଛେଁ, ଛେରା ଦେଇଛେଁ ଆଉ ଝାଡ଼ି ଝୁଡ଼ା କରିଦେସି। ତାରପରେ ଦେଖା ହେମା ହେଲା।
ସନ୍ଧ୍ୟା ଜାଣା ବି ଥିଲା ତାଙ୍କର କାମ ସାରିକିରି ଏଖେନ୍ ଆମେ ଆମର ଯେନ୍ ଅଛେ ଖେତ୍ ଆଡ଼େ ବୁଲବାର୍ ଲାଗି ଆସିଛୁ। ଆଉ ଇନେ ୟାଦ ଆସଲା ଯେ କିନି ଆମେ ଗଲା ଥର ଆସିଥିଲୁ ବୋଲେ ଇନୁ ଶାଗ୍ ତୁଲିକି ନେଇଥିଲୁ, ଯେନ୍ ଶାଗର ନାଁ ହଉଛି କାଁ ଶାଗ୍ ସନ୍ଧ୍ୟା?
ଭଦେଲ ଶାଗ।
ଭଦେଲ ଶାଗ। ତ ସେ ଶାଗଟା ନା ବହୁତ ମସ୍ତ ଲାଗ୍ସି ପୁରା। ଆଉ ଆପଣମାନେ ସେ ଶାଗକେ ଖାଇଥିବେ କି ନି କିଏ ଜାନେ। ତ ସେ ଶାଗଟାକେ ଦେଖେଇ ଦଉଛେ। ଆଉ ଆଜିର ଭିଡ଼ିଓରେ କିନି ଆମେ ସେ ଶାଗଟା କେନ୍ତା ରାନ୍ଧସନ୍, କାଣା କରସନ୍, ସେଟା ସନ୍ଧ୍ୟା ବତାବେ। ସେଟା ଗୋଟେ ମାନେ ପ୍ରାୟ ବହୁତ କମ୍ ଲୋକ ହିଁ ଜାଣିଥିସନ୍ ସେ ଶାଗ ବିଷୟରେ। ତ ଯଦି ଜାଣିଛ ହେଲେ କମେଣ୍ଟ କରିକିରି ବତାବ ହେଲା। ମୁଇଁ ସେ ଗଛଟାକେ ଦେଖେଇ ଦଉଛେ କେନ୍ତା କାଣା ଥିସି କହିକି। ଆଉ ଦେଖୁନ୍, ଇଟା ହଉଛି ସେ ଶାଗର ଗଛଟା ଛୋଟିଆଟା ଅଛି।
ଶାଗର ଗଛ। ଆଦେନ୍ତାଟାକେ।
ଆଉ ଏଟାକେ ତୁଲସନ୍ ଏଟାକେ।
ଆଦେନ୍ତା। ଏଟା ଇ ଅଗିକେ ତୁଲସନ୍।
ଆଚ୍ଛା, ତ ଇନେ ଦେଖୁଥିବେ, ଇନେ ଯେନ୍ ଅଛି ପତରଟା, ପତରର ଯେନ୍ ଏଇ ପୋର୍ସନଟାକେ ତୁଲିକି ରୋଷେଇ କରାହେସି। ଏଟାକେ ମତଲବ ଏନ୍ତା ନଖ ଲଗେଇକି ନି ତୁଲା ହୁଏ, ଏଟାକେ ଜଷ୍ଟ ଏନ୍ତା ଏନ୍ତା କରିକି ତୁଲା ହେସି, ମାନେ ଛିଣ୍ଡେଇକି ତୁଲା ହେସି, ନଖ ଲଗେଇକି ତୁଲା ନି ହୁଏ। କାଁଜେ ନି ତୁଲନ୍ ଜାଣିଛ କିଛି?
ତ ସେ ବିଷୟରେ ନି ଜାନି।
ଆକ୍ଚୁଆଲି ମତେ ଯାହା ଲାଗୁଛେ ନା, ଏଟା ନଖ ଲଗେଇଦେଲେ ଏଟା ଫେରି ଘାଏ ନି ପାହାଲୁଥିବା, ମାନେ ଏଟାକେ ତୁଲି ଦେଲେ ଫେରି ଘାଏ ଏଥି ପତର ପାହାଲସି ନା, ତ ସେଟା ନି ପାହାଲୁଥିବା, ତ ସେଥିର୍ ଲାଗି ଏଟା ବୋଧେ ସେନ୍ତା ତୁଲୁଥିବେ। ତ ଏଖେନ୍ ଫିଲହାଲ ମୁଇଁ ତାଙ୍କୁ ହେଲ୍ପ କରମି ଶାଗ୍ ତୁଲବାର୍ ଲାଗି। ତ ଶାଗ୍ ତୁଲୁଛୁଁ ଏଖେନ୍, ଆଉ ତୁଲି ସାରଲା ପରେ ଫେର୍ ଘାଏ କଥା ଲାଗମା ହେଲା। ଦେଖ, ଏନ୍ତା କିଛି ଦିଖ୍ସି ସୁନ୍ଦର ସୁନ୍ଦରଟା। ଦେଖ, ଏନ୍ତା କିଛି ଦିଶସି ତୁଲି ସାରଲା ପରେ। ଆଜିର ଭିଡ଼ିଓରେ ପୁରା ପ୍ରୋସେସ୍ ବତାମା, କାଣା କାଣା ଫିର୍ ହବ ଏଥି ଆଉ କେନ୍ତା କେନ୍ତା ରାନ୍ଧମା, ସେ ସବୁ ବତାବେ। ତ ଭିଡ଼ିଓକେ ଲାଷ୍ଟ ଯାଏ ଯେନ୍ତା କରି ହେଲେ ଦେଖୁନ୍। ଆଉ ଆପଣ ଯଦି ଇ ଶାଗକେ ଖାଇଛନ୍ ଆଉ ଆପଣଙ୍କର ସାଇଡ଼୍ରେ ମିଲସି, ତାହେଲେ ମୋତେ କମେଣ୍ଟ କରିକି ବି ଜଣାବେ। ଓକେ, ଏବେର କାମଟା ଇଟା ହେଲା ଯେ ମୁଇଁ ବି ଟିକେ ହେଲ୍ପ କରମି ତାଙ୍କୁ ତୁଲବାର୍ ଲାଗି। ଆଉ ତୁଲି ସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହଉଛୁ ହେଲା। ଆମେ ନା ଶାଗ୍ ତୁଲିକିରି ପଲେଇ ଆସିଲୁ ନ, ଯେନ ଯାଇଥିଲୁ ଶାଗ୍ ତୁଲବାର୍ ଲାଗି। ଆଉ ଏଖେନ୍ ଯେନ୍ ଅଛନ୍ ଗଦା ଗୁଡ଼ା ବି ସରିଯାଇଛେ। ଆଉ ଏଖେନ୍ ରୋଷେଇ କରବେ ଶାଗ୍। ଦେଖି ପକଉତ ପହେଲା କେତେ ତୁଲି ଆଣିଛୁ ଯେ। ରହ, ଟିକେ ଉପରେ କଲେ ଦେଖିବା, କାଏଁ କି କ୍ୟାମେରା ଆଙ୍ଗେଲ ଇଥି ଅଛେ, ଏତେ ସାରା ଅଛେ। ତ ଏଇଟା କହେସନ୍ ଭଦେଲ ଶାଗ୍। ଆପଣଙ୍କର ସାଇଡ଼୍ରେ ମିଲସି କି ନି ଯେ ମୋତେ କମେଣ୍ଟ କରିକି କହେବେ। ତ ଏଖେନ୍ ସନ୍ଧ୍ୟା କେନ୍ତା ରାନ୍ଧମେ କାଣା ଯେ ସେଟା ଦେଖମା। ଇଥି କାଣା କାଣା ଭିରାବ ସନ୍ଧ୍ୟା? ଏଇଟା ରାନ୍ଧବାର୍ ଲାଗି କାଣା କାଣା ସବୁ ଦରକାର ଲାଗବା?
ଏଥି ବେଶୀ କିଛି ନି ଲାଗେ, ନର୍ମାଲ ହିଁ ରନ୍ଧା ଯିସି। ସେଥି ପିଆଜ ଟିକେ ଅଧିକା ଲାଗ୍ବା, ତାରପରେ ଶୁଖା ମର୍ଚି।
ଆଚ୍ଛା।
ଆଉ ସେରସୋ ଫୁଟନ୍।
ସୋରଷୋ ଫୁଟନ୍।
ଦେଖୁନ୍, ଇଟା ଶାଗ୍କେ ତ ପହେଲା ସଫା କରି ଧୁଇଦେଲି। ଧୁଇ ସାରିଲା ପରେ ଇଟା ମୁଇଁ ସିଝଉଛେଁ। ନିଆଁ ସିଝେନ ଇଟା। ସିଝି ସାରିଲା ପରେ ଇ ଯେନ୍ ପାଏନ୍, ସିଝା ପାଏନ୍ ଦିଶୁଛେ ନା, ସେ ପାଏନ୍କେ ଢାଲିଦେବି। ତାରପରେ ନର୍ମାଲ୍ ପାଏନ୍ରେ ଥରେ ଧୁଇଦେବି। ତାରପରେ ରାନ୍ଧମା ଶାଗ୍କେ। ଶାଗ୍ ତ ନିହା ସିଝେ, ଶାଗ୍ ସିଝବା ଯାକର୍ ଇ ଶାଗ୍ରେ ଯାଏଁ ଯାଏଁଟା ଲାଗ୍ବା ସେ ସବୁକେ ରେଡ଼ି କରସି। ରେଡ଼ି କରି ସାରିଲା ପରେ ଶାଗ୍ ସିଝିଯିବା ହେଇ ଯାକର୍, ତାରପରେ ରାନ୍ଧମା।
ଶାଗରେ ଦେବାର୍ ଲାଗି ଇନେ ଦେଖ, ଜାଣା ସବୁ ଦରକାର ସେଥିରେ ସେ ସବୁ ଇନେ ରେଡ଼ି କରି ସାରିଛନ୍। ଏଇଟା ଅଛେ ସୋରଷୋ, ତାପରେ ଇନେ ପିଆଜ କଟା ହେଇଛେ, ତାପରେ ଇନେ ଅଛେ ବିଲାତି, ଆଉ ତାପରେ ଇନେ ଅଛେ ଶୁଖା ମର୍ଚି। ସିଝିଗଲା ଏଇଟା ବୋଲେ ଏଇଟା ଏଖେନ୍ ଯେନ୍ ପାନି ବାହାର କରବାର୍ କଥା କହୁଥିଲି, ସେ ପାନିଟା ବାହାର କରିକି ଏଖେନ୍ ଧୋଇବେ ଏଇ ଶାଗକେ। ଯେନ୍ ପାନିଟା ଅଛି ସେଟା କଷା ପାନି ଭଲିଆ ସ୍ମେଲ୍ ହଉଛେ, ଟିକେ କଷା କଷା ଟାଇପ୍ର। ତ ଏଖେନ୍ ବାହାରିଗଲା ଏଥିରେ ପାନିଟା। ଏଖେନ୍ ଦଉଛନ୍ ଏଥି ନର୍ମାଲ ପାଣି।
ଆଉ ଏଟାକେ ଆଉ ଥରେ ଭଲସେ ଧୋଇଦେବେ।
ଶାଗଟା ସିଝିକିରି ଧୋଇ ସାରିଲା ପରେ ଦେଖୁନ୍, ଏନ୍ତା ଦେଖାଯାଉଛେ। ଏଖେନ୍ ମୁଇଁ ଇ ଶାଗକେ ରାନ୍ଧବି। କେନ୍ତା ରାନ୍ଧୁଛେଁ ଯେ ଆପଣମାନେ ଦେଖୁନ୍। ତେଲ କଢ଼େଇରେ ଦେଇଛେଁ, ତେଲ ଗରମ ହେଇଗଲାନ। ତେଲ ଗରମ ହେଲା ପରେ ମୁଇଁ ଶୁଖା ମର୍ଚି ତିନିଟା ନେଇଛେଁ, ସେଟାକେ ଦେଇଦେଲି। ତାରପରେ ସେରସୁଁକେ ଦେଇଦେଲି। ସେରସୁଁଟା ଫୁଟି ସାରିଲା ପରେ ପିଆଜ କାଟିଥିଲି, ପିଆଜକେ ଦେଉଛେଁ। ପିଆଜଟା ବ୍ରାଉନ୍ କଲର୍ ହେବା ଯାକର ଭାଜମା। ଦେଖୁନ୍, ଏଖେନ୍ ପିଆଜଟା ବ୍ରାଉନ୍ କଲର୍ ହେଇଗଲା ପୁରା। ବ୍ରାଉନ୍ କଲର୍ ହେଲା ପରେ ମୁଇଁ ବିଲାତିକେ ଦଉଛେଁ। ବିଲାତି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ନୁନ୍ ଦଉଛେଁ। ଟା ନୁନ୍ ଦେଇ ସାରିଲା ପରେ ବିଲାତିକେ ସିଝବା ଯାଏ ଇଟା ଭାଜବି। ବିଲାତି ସିଝି ସାରିଲେ ଶାଗକେ ଦେମା। ଦେଖନ୍ତୁ, ବିଲାତି ସିଝିଗଲା। ତ ଏବେ ମୁଇଁ ଶାଗକେ ଦଉଛେଁ। ଶାଗକେ ଦେଲା ପରେ 5 ମିନିଟ୍ ଯାଏ ଭାଜମା, ତାରପରେ ଶାଗ ରେଡ଼ି ହେଇଯିବା। ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଆମର୍ ଶାଗ୍ ଫିରି ରେଡ଼ି ହେଇଗଲାନ। ଆଉ ଏବେ ଉତରାମା ଆଉ ଖାଇଲା ପରେ ତାର ଟେଷ୍ଟଟା କେନ୍ତା ଲାଗଲା ଯେ ସେଟା ବତାମା, ହେଲା।
ତ ଏଖେନ୍ ଦେଖମା, ଆଏଜ୍ ଯେନ୍ ସ୍ପେଶାଲ ଯେନ୍ ଶାଗ କହୁଥିଲି, ଭଦେଲ ଶାଗଟା ଖାଇକିରି କେନ୍ତା ଲାଗୁଛେ ଏଟା। ତ ଷ୍ଟାର୍ଟ କରୁ। ଭଲ୍ ଲାଗୁଛେ। ଯେନ୍ ଭଦେଲ ଶାଗଟା ତୁଲିକି ଆଣିଥିଲୁ, ମାନେ ତମେ ଯଦି କୋଇଲେର ଶାଗ ଖାଇଥିବ ହେଲେ ସେ ଟାଇପ୍ର ଟିକେ ଲାଗ୍ସି। ବହୁତ ହି ଭଲ୍ ଲାଗୁଛେ, ପୁରା ଟେଷ୍ଟି ବନଛେ। ତାର ସାଙ୍ଗେ ସାଙ୍ଗେ ସଲାଡ଼ ଆଉ କରଲା ବହୁତ ହି ମସ୍ତ। ତ ଆଉ ମତଲବ ଟାକି ନାଇଁ ହେବାର, ଟିକେ ଭଲସେ ଖାଇ ନେସି, ତାପରେ ଖାଇ ସାରିଲା ପରେ ମୁଇଁ ଆପଣଙ୍କ ସାଙ୍ଗରେ କଥା ହଉଛେ। ଓକେ। ଆଜି ଯେନ୍ ସନ୍ଧ୍ୟା ରାନ୍ଧିକି ଦେଖାଲେ, ସେ ଶାଗର ନାଁ ଥିଲା ଭଦେଲ ଶାଗ ଆଉ ବହୁତ ହି ଟେଷ୍ଟି ରାନ୍ଧିଥିଲେ, ବହୁତ ହି ଭଲ ଲାଗିଲା। ଆଉ ଇ ଶାଗଟା ନା ସବୁଆଡ଼େ ନେଇ ମିଲେ। ଆପଣ ଯଦି ଆଗରୁ ଖାଇଛନ୍ ତାହେଲେ ମୋତେ କମେଣ୍ଟ କରିକି କହିବେ, ଆଉ ଯଦି ନି ଖାଇଲେ ଟ୍ରାଏ କରିବେ, ଆପଣଙ୍କର ଏରିଆରେ ମିଳିଲେ ଆନିକି ରୋଷେଇ କରବାର୍ ଲାଗି, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆଜିର ଭିଡ଼ିଓଟା ଖାଲି ଏତିକି ଥିଲା। ଆପଣଙ୍କ ସାଙ୍ଗରେ ଯେନ୍ ଭଦେଲ ଶାଗ ଅଛି ସେଟା ସେୟାର କରବାର ଥିଲା, ତାର ରେସିପିଟା ବହୁତ ହି ସୁନ୍ଦର ରାନ୍ଧିଥିଲେ। ତ ଆଜିର ଭିଡ଼ିଓକେ ଆମେ ଇନେ ସମାପ୍ତ କର୍ମା। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ ଘରେ ରହୁତ, ସୁରକ୍ଷିତ ରହୁତ ଆଉ ସାନିଟାଇଜର ୟୁଜ୍ କରୁତ, ମାସ୍କ ୟୁଜ୍ କରୁତ। ତ ରହୁଛେ, ଜୟ ମା ସମଲେଇ, ଜୟ କୋଶଲ।